ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ରେସିପି ସେୟାର କରୁଛି। ଏ ପୋଟଳକୁ ଆପଣ ଏଇଭଳି ଭାବରେ ବନେଇବେ ନା, ଯେଉଁମାନେ ବି ପୋଟଳ ଖାଉନଥିବେ ତାଙ୍କୁ ତ ପସନ୍ଦ ଲାଗିବ, ପ୍ଲସ୍ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଟୋଟାଲ୍ 250 ଗ୍ରାମ ପୋଟଳ ନେଇଛି। ଏବେ ଏଇ ପୋଟଳକୁ ଆମେ କାଟିବା। ଯେ ପୋଟଳର ନା ତା'ର ଉପର ଆଉ ତଳ ଇଏକୁ କାଟି ଦେଇକି ତା ଉପରେ ହାଲକା ହାଲକା ଛୁରୀରେ ହଉ କି ପନିକିରେ ହଉ, ତା ଉପରେ ଯେଉଁ ଗୋଟେ ଲେୟାର୍ ଥାଏ, ପତଲା ଲେୟାର୍, ସେଇଟାକୁ ଆପଣ ଏମିତି ଛୁରୀରେ ରାମ୍ପିକି ବାହାର କରିଦେବା। ତାପରେ ଏମିତି ଲମ୍ବା ଲମ୍ବା କରିକି ଚାରିଖଣ୍ଡ କରିକି ୟାକୁ କାଟିଦେବା। ଆଉ ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 3 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲା ପରେ ପୋଟଳକୁ ଏକ ତେଲରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଭାଜିବା। ମୁଁ ଏଇଠି ଅଧା ଚାମଚ ଲୁଣ ଦେଇଦେଉଛି। ୟାକୁ ଆପଣ ଚାହିଁଲେ ପୁରା ଛାଣିକି ବି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ୟାକୁ ଭାଜୁଛି। ଏଠି ଦେଖନ୍ତୁ, ପୋଟଳଟା ଆମର ଭଲସେ ଭାଜି ହେଇଯାଇଛି। ତ ଏବେ ୟାକୁ ଗ୍ୟାସ୍ରୁ ବାହାର କରିଦେବା। ଏବେ ସେଇ ତେଲରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ତାକୁ ବି ଏଇ ତେଲରେ ଭାଜିଦେବା। ଆଉ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ୟାକୁ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ଫ୍ରାଏ କରିବା। ଆଉ ଏଇଠି ଆମର ଆଳୁଟା ଭଲସେ ଭାଜି ହେଇଛି, ଆଳୁକୁ ବି ବାହାର କରିଦେବା। ଏବେ ସେଇ କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଅଧା ଚାମଚ ଜିରା ଦେଇଦେବା। ଜିରାଟା ଭଲସେ ଫୁଟିଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ ସାରିଲା ପରେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଏଇ ଅଦା ରସୁଣ ଯେଉଁ ପେଷ୍ଟଟା ଆମେ ଭାଜିବା ଭିତରେ ପିଆଜଟା ବି ମଧ୍ୟ ଆଉ ଟିକେ ବ୍ରାଉନ୍ ହେଇଯିବ। ଆଉ ୟାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ଏବେ କିଛି ମସଲା ଆଡ଼୍ କରିବା। ମୁଁ ଏଠି 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଆଉ ୟାକୁ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ସାରିଲା ପରେ ଏଥିରେ 3-4 ଚାମଚ ପାଣି ଆଡ଼୍ କରିଦେବା, ଯେଉଁଥିରେ କି ଆମର ଯେଉଁ ଶୁଖା ମସଲାଟା ପୋଡ଼ିବନି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିଦେବା। ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ସାଇଡ଼୍ରୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ତ ଏବେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏଇ ଟମାଟରକୁ ବି ମଧ୍ୟ ଏଇ ମସଲା ସହିତ ଭଲ ଭାବରେ କଷିଦେବା, ଯେମିତି ଟମାଟରଟା ବି ଭଲସେ କଷି ହେଇଯିବ ମସଲା ସହିତ। ତାପରେ ଏଇଠି ମୁଁ 4 ଚାମଚ ଦହିକୁ ଭଲସେ ଫେଣ୍ଟିକି ଏଥିରେ ଆଡ଼୍ କରୁଛି। ଆଉ ଫ୍ଲେମ୍କୁ ଲୋରେ ରଖିବେ। ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଯେମିତି ଗୋଟେ ଫୁଟା ନ ଆସିଛି। ଆଉ ଲୋ ଫ୍ଲେମ୍ରେ ୟାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ ନା, ଦହିଟା ଆପଣଙ୍କର ଫାଟିବନି ଆଉ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଆମର ଦହିଟା ଭଲ ଭାବରେ ମିକ୍ସ ହେଇଛି ମସଲା ସହିତ ଆଉ କଣ୍ଟିନ୍ୟୁଅସଲି ଫୁଟିଲାଣି ମଧ୍ୟ। ୟାକୁ ବି ମଧ୍ୟ ଭଲସେ ଚଲେଇକି କଷିଦେବା, ଯେମିତି ଦହିର କଞ୍ଚା ସ୍ମେଲ୍ ବି ରହିବନି ଆଉ ମସଲା ସହିତ ଭଲସେ କଷି ହେଇଯିବ। ଆଉ ଏଇଠି ଆମର ମସଲା କଷି ହେଇଛି ଭଲସେ। ଏବେ ଏଥିରେ 1 ଚାମଚ ଚିକେନ୍ ମସଲା ହେଉ ନହେଲେ ମିଟ୍ ମସଲା ଆଡ଼୍ କରିଦେବା। ଆଉ ୟାକୁ ବି ମସଲା ସହିତ ଭଲସେ ମିକ୍ସ କରିଦେବା। ଆଉ ଏଇଠି ଆମର ମସଲାଟା ଭଲସେ କଷି ହେଇଯାଇଛି। ଏବେ ଏଥିରେ ସବୁ ପରିବା ଆଡ଼୍ କରିଦେବା, ପୋଟଳ ଆଉ ଆଳୁକୁ। ଆଉ ଏଇ ପୋଟଳ ଆଳୁକୁ ଭଲ ଭାବରେ ମସଲା ସହିତ ଥରେ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା, ଯେମିତି ସବୁ ମସଲାଟା ଏଇ ଆମର ଯେଉଁ ପୋଟଳ ଆଉ ଆଳୁ ସହିତ ଭଲସେ କୋଟ୍ ହେଇଯିବ। ତାପରେ ଏଇଠି ମୁଁ ଅଳ୍ପ କିଛି ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି ଆଉ ତା ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା କରିଦେଇଛି। ଆଉ ସେଇଥିରେ ଗୋଟେ ଟମାଟରର ତା'ର ମଞ୍ଜି ବାହାର କରିକି ତାକୁ ବି ଏମିତି ବଡ଼ ସାଇଜ୍ର କାଟିକି ନେଇଛି। ଆଉ ସ୍ୱାଦ ହିସାବରେ ଏଇଠି ଆପଣ ଲୁଣ ଆଡ଼୍ କରିବେ, ଦେଖିକି ଲୁଣ ଆଡ଼୍ କରିବେ, କାହିଁକି ଆଗରୁ ଆମେ ଲୁଣ ଆଡ଼୍ କରିଛନ୍ତି। ଏବେ ଏଇ ସବୁ ଜିନିଷକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା, ଯେମିତି ମସଲାର ସବୁ ଫ୍ଲେଭର୍ ପରିବାକୁ ଆସିଯିବ। 2 ମିନିଟ୍ ପରେ ୟାର ଯେଉଁ ଢାଙ୍କୁଣୀ ଖୋଲିଦେବା, ଖୋଲିକି ୟାକୁ ଆଉଥରେ ଟିକେ ଚଲେଇଦେବା। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ତ ଏଇଟା ୟାକୁ ଗ୍ରେଭି କରୁନି, ଟିକେ ଲଟପଟିଆ କରୁଛି। ଆଉ ସେଥିପାଇଁ ମୁଁ ଏଥିରେ ଅଧା କପ୍ ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା ଆଉ ୟାକୁ ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଅଧାରୁ ଟିକେ କମ୍ ଚାମଚ କସୁରୀ ମେଥି ଟିକେ ଆଡ଼୍ କରିଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇଠି ଆମର ତରକାରୀ ପୁରା ରେଡ଼ି ଅଛି।
ତ ୟାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇବେ ନା ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଏଇ ତରକାରୀକୁ ବନାନ୍ତୁ ଆଉ ଆପଣଙ୍କର ତରକାରୀ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।